ଧାନ ବିକିଲେ ପଇସା ମାଗିବାରୁ ଗିରଫ ହେଲେ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକି ଚାଷୀମାନଙ୍କର ମୂଲ୍ୟ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। 6 ମାସ ଭିତରେ 3ରୁ 4 ଥର ଜିଲ୍ଲାପାଳଙ୍କୁ ନେହୁରା ହେଲେ, ହେଲେ ଫଳ ଶୂନ। ବାଧ୍ୟ ହୋଇ ପଇସା ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାର ମୁହଁରେ ପ୍ରତିବାଦ କଲେ ଚାଷୀ। ହେଲେ ପଇସା ମିଳିବା ଆଶା ତ ମଉଳିଗଲା। ଶେଷରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗିରଫ କଲା। ଏପରି ଘଟଣା ନେଇ ଆଜି କେନ୍ଦୁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ସାହାରପଡ଼ାରେ, ଆପଣଙ୍କ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ 68 ଜଣ ଚାଷୀଙ୍କର ହାରାହାରି 70-80 ଲକ୍ଷ ଟଙ୍କା ସେଠି ଧାନ ଦୁର୍ନୀତି ମାଧ୍ୟମରେ ସେଠିକାର ଅଫିସରମାନେ ଖାଇଦେଇଛନ୍ତି, ଲ୍ୟାମ୍ପସର ଅଫିସରମାନେ। ଏ କଥା ବାରମ୍ବାର କଲେକ୍ଟରଙ୍କୁ ଜଣାହେଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀ, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ ନିରୁତ୍ତର। ଯେତେବେଳେ ଯାଇକି କଲେକ୍ଟରଙ୍କ ସହିତ କଥା ହେଲା ବେଳକୁ କଲେକ୍ଟର କହୁଛନ୍ତି କୋଭିଡ଼-19 କଟକଣା ଚାଲିଛି, ଏସ୍ପି କହୁଛନ୍ତି ଆପଣ ବସିପାରିବେନି, କୋଭିଡ଼-19 କଟକଣା ଚାଲିଛି। କିନ୍ତୁ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ହଜାର ହଜାର ଲୋକ ଯାଇକି ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ସେତେବେଳେ କୋଭିଡ଼ କଟକଣା ନଥିଲା। ଏଇ କୋଭିଡ଼ କଟକଣା ଭିତରେ ଚାଷୀର 70 ଲକ୍ଷ 80 ଲକ୍ଷ ଟଙ୍କା ଗରିବ ଚାଷୀର ଖାଇଦେଇଛନ୍ତି। ଏଇଠି ଜଣେ ଚାଷୀ ଭାଇ ଥିଲେ, କହିଲେ ମୁଁ ବଳଦ ବିକିକି ଏ ବର୍ଷ ଚାଷ କରିଥିଲି, ତାଙ୍କ ବଳଦ ବିକା ପଇସା ବି ନବୀନ ପଟ୍ଟନାୟକ ହଡ଼ପ କରିଦେଲେ। ତା ବିରୁଦ୍ଧରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାରଣା ଦେଉଛନ୍ତି। ଆମର ଏକମାତ୍ର ଦାବି, ଏ ଗରିବ ଚାଷୀର 70 ଲକ୍ଷ ଟଙ୍କାକୁ ଯେଉଁ ଜିଲ୍ଲାପାଳ ଖାଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଖାଇଛନ୍ତି, ତୁରନ୍ତ ସେ ଚାଷୀକି ଫେରାଇ ଦିଆହେଉ। କାହିଁକିନା ଆପଣ ଜାଣିଛନ୍ତି, ବିଗତ ଦିନରେ ସରକାର କହିଲେ ଚାଷୀର କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି ଧାନ କୁଇଣ୍ଟାଲ ଅମଳ କରିବା ପାଇଁ। ସେ କ୍ଷେତ୍ରରେ ସରକାର ବର୍ତ୍ତମାନ 1865 ଟଙ୍କା ଦେଲା ବେଳେ ବି ଚାଷୀ ଟଙ୍କାଟିଏ ପାଇପାରୁନି, ତା ଧାନ ହରି ଲୁଟ୍ ହେଇଯାଉଛି, ତା ପଇସାକୁ ଏମାନେ ଖାଇଦେଇଛନ୍ତି। ତେଣୁ ଆମର ଏକମାତ୍ର ଦାବି, ତୁରନ୍ତ ପଦକ୍ଷେପ ନେଇଯାଉ, ଅସାଧୁ କର୍ମଚାରୀମାନଙ୍କୁ ଗିରଫ କରାଯାଉ ଆଉ ଚାଷୀକି ତାର ପଇସା ଫେରାଇ ଦିଆଯାଉ।
ଏ ଧାରଣା ଆପଣମାନେ ସମସ୍ତେ ଜାଣିଛନ୍ତି, 7 ମାସ ହେଲାଣି ଜିଲ୍ଲାରେ ପ୍ରାୟତଃ 100 ପାଖାପାଖି ଚାଷୀ, ଖାଲି ସାହାରପଡ଼ାରେ 68 ନୁହଁ, ଏଇଠି ସଦରରେ ବି 13 ଜଣ ଥିଲେ, ତାଙ୍କୁ 1400 ଦେଇ ବିଦା କରିଛନ୍ତି। ଏଠି ବି 4 ଜଣ ପାଇନାହାନ୍ତି, ଝୁମ୍ପୁରା ବ୍ଲକରେ ପାଇନାହାନ୍ତି। ଆପଣଙ୍କର I test ନା ଆହୁରି ବି ସାହାରପଡ଼ାରେ କିଛି ଚାଷୀ ଅଛନ୍ତି। ଏ ସମସ୍ତ ଚାଷୀ ନେଇକରି ଭେଣ୍ଡର ରିସିପ୍ଟ ଦେଲେ ସୁଦ୍ଧା ମଧ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରିଛନ୍ତି। କଲେକ୍ଟର କହୁଛନ୍ତି ସେ ଯେଉଁ ଏମ୍ଡି କି ଆଉ ଜଣେ ଅଫିସରଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠାଇଛୁ, ସେମାନେ କୁଆଡ଼େ ରିକଭରି କଲେ ଏ ଟଙ୍କା ଦେବେ। ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟର ଏକଥା ପଚାରିଲି, ଯଦି ରିକଭରି କଲେ ଟଙ୍କା ଦେବେ, ଏ 7 ମାସ ଭିତରେ ଯେଉଁ ଚାଷୀଟା ଆତ୍ମହତ୍ୟା କରିବ ତାହେଲେ ତାର ଯେଉଁ ସ୍ତ୍ରୀ କି ସ୍ୱାମୀଟା କିଏ ଦେବ? ଏବଂ ଆଜି ଆପଣ ଦେଖନ୍ତୁ, ଆମେ 11 ତାରିଖରେ ପ୍ରେସ୍ ମିଟ୍ କରିଥିଲୁ, ଚାଷୀ ଆନ୍ଦୋଳନ ମାତ୍ର 100ରୁ 200 ଲୋକ ଆସିବେ, କିନ୍ତୁ ଆଜି ଜିଲ୍ଲା ସାରା ସବୁ ଥାନାରେ ଆଜ୍ଞା ଅଟକାଇକିରି ଚାଷୀମାନଙ୍କୁ ହଇରାଣ କରିଛନ୍ତି। ଦ୍ୱିତୀୟ କଥା, ପାଟଣା ଥାନା ଆଇଆଇସି 4 ଜଣ, ରାଜବଲ୍ଲଭ ମିଶ୍ର ଯିଏ ବ୍ଲକ ସଂଯୋଜକ ଅଛନ୍ତି ଏବଂ ଭାବ ମହାନ୍ତ ଆଉ ତାଙ୍କ ସହିତ 2 ଚାଷୀଙ୍କୁ ଅଟକ ଏବେ ବି ରଖିଛନ୍ତି, ହରିଚନ୍ଦନପୁରରେ ଅଟକ ରଖିଛନ୍ତି ଚାଷୀଙ୍କୁ। ତାହେଲେ ଯଦି ଚାଷୀଙ୍କୁ ସରକାରଙ୍କର ଏତେ ଭୟ, ତାହେଲେ କାହିଁକି 70-80 ଲକ୍ଷ କୋଟି ଟଙ୍କା, 70-80 ଲକ୍ଷ ଟଙ୍କାକୁ କାହିଁକି ଚାଷୀମାନଙ୍କୁ ଦିଆଗନି? ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଅନବରତ ଚାଲିବ। ତାକୁ ନେଇକରି ଜୋରଦାର ଆନ୍ଦୋଳନ ଚାଲିଛି। ଯଦି ଆମେ ଜେଲ୍ ଯିବା ପାଇଁ ପଡ଼ିବ, ସରକାର ଆମକୁ ଜେଲ୍ ଦେବେ, ତାହେଲେ ପ୍ରମାଣିତ ହେବେ ସରକାର ଯେ ଚାଷୀ ଉପରେ ଜୁଲୁମ କରୁଛନ୍ତି, ଟଙ୍କା ନ ଦେଇକରି ଓଲଟି ଚାଷୀଙ୍କୁ ଜେଲ୍ ଦେଉଛନ୍ତି। ଏକଥା ସାରା ରାଜ୍ୟର ବିରୋଧୀ ଦଳଠୁ ସରକାର ଦଳ ଦେଖି ରଖିବା ଦରକାର। ଏଠି ଗଣତନ୍ତ୍ର ସରକାର ଚାଲିଛି ନା ନବୀନ ପଟ୍ଟନାୟକର ସ୍ୱଚ୍ଛ ସରକାର ଚାଲିଛି, ଏକଥା ପ୍ରମାଣିତ ହେବ। ତାକୁ ନେଇକରି ଆମେ ଧାରଣାରେ ବସିଛୁ। ସମସ୍ତଙ୍କୁ ଧନ୍ୟବାଦ।
ଏ ନବନିର୍ମାଣ କୃଷକ ସଂଘର ମେମ୍ବର ମାନେ ବେଆଇନ ଭାବରେ କୋଭିଡ଼ ସମୟରେ 5ରୁ 7ରୁ ଅଧିକା ଥିବାରୁ ଆଉ ବିନା
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଧାରଣା ଆୟୋଜନ କରିଥିବାରୁ ତାଙ୍କୁ ଗିରଫ।